ରାସ୍ତାଘାଟରେ ଲଢ଼େଇ ହେବ। ମଦ ଦୋକାନ ବନ୍ଦ କର।
ଟିଟିଲାଗଡ଼ ସହର ହାଇସ୍କୁଲ ପଡ଼ାରେ ଏକ ବିଦେଶୀ ମଦ ଦୋକାନ ଖୋଲିବାକୁ ନେଇ ତୀବ୍ର ଜନଅସନ୍ତୋଷ ପ୍ରକାଶ ପାଇଛି। ଜନବସତି ଏବଂ ସ୍କୁଲ ନିକଟରେ ଏହି ଦୋକାନ ଖୋଲାଯିବାକୁ ବିରୋଧ କରି ସ୍ଥାନୀୟ ମହିଳା ଓ ପଡ଼ାବାସୀ 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ବର୍ଷା ସତ୍ତ୍ୱେ ହାତରେ ଛତା ଧରି ଶତାଧିକ ମହିଳା ରାସ୍ତା ଉପରେ ବସି ରହିବାରୁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥିଲା ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ମଧ୍ୟ ଅଟକି ରହିଥିଲା। ଯଦି ଏହି ବିଦେଶୀ ମଦ ଦୋକାନକୁ ସ୍ଥାୟୀ ଭାବେ ବନ୍ଦ କରା ନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଉଗ୍ର ରୂପ ଧାରଣ କରିବ। ଉତ୍ତେଜନା ପ୍ରକାଶ ପାଇବା ପରେ ଟିଟିଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ, ସ୍ଥାନୀୟ ପୋଲିସ, ଅବକାରୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଲୋକଙ୍କ ଦାବି ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ଉପଜିଲ୍ଲାପାଳ ଉକ୍ତ ମଦ ଦୋକାନକୁ ତୁରନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଜାତୀୟ ରାଜପଥ 59 ନମ୍ବର ସରକାରୀ ଜମି ମାପ କରିବା ଏବଂ ରାସ୍ତା ଉପରେ ଥିବା ଜବରଦଖଲ ହଟାଇବା ପାଇଁ ପ୍ରଶାସନ ନିର୍ଦ୍ଦେଶ ପରେ ଆନ୍ଦୋଳନ ସମସାମୟିକ ଭାବେ ସ୍ଥଗିତ ହୋଇଛି। ତେବେ ଏହି ଘଟଣା ଅବକାରୀ ବିଭାଗର କାର୍ଯ୍ୟକଳାପ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବନ୍ଦ କର।
আমার এরিয়াতে ମଦ ଦୋକାନ ବନ୍ଦ କର।
ବନ୍ଦ କର, ବନ୍ଦ କର।
नहीं होना चाहिए ମଦ ଦୋକାନ।
ଆପଣ ଆରେ ସେଇଟା ତ ଆମେ ବି ମଣିଷ। ଶୁଣନ୍ତୁ। ଜନବସତିରେ ମଦ ଦୋକାନ ବନ୍ଦ କର। ଜନବସତିରେ ମଦ ଦୋକାନ ଚଳିବ ନାହିଁ। ଜନବସତିରେ ମଦ ଦୋକାନ ଚଳିବ ନାହିଁ। ଜନବସତିରେ ମଦ ଦୋକାନ ଚଳିବ ନାହିଁ। ସ୍କୁଲ ପାଖ ମଦ ଦୋକାନ ବନ୍ଦ କର। ସ୍କୁଲ ପାଖ ମଦ ଦୋକାନ ବନ୍ଦ କର। ମନ୍ଦିର ପାଖ ମଦ ଦୋକାନ ବନ୍ଦ କର।
ବୀରେନ୍ଦ୍ର ବାବୁ, ଆଜି ଟିଟିଲାଗଡ଼ ହାଇସ୍କୁଲ ପଡ଼ାରେ ଗୋଟେ ବିଦେଶୀ ମଦ ଦୋକାନ ଖୋଲିବା କରିକି ଉତ୍ତେଜନା ଦେଖାଯାଇଥିଲା। ଗାଁ ଲୋକେ, ପଡ଼ା ଲୋକେ, ଆପଣମାନେ ସମସ୍ତେ ତାକୁ ବିରୋଧ କରିକି ଜାତୀୟ ରାଜପଥ ଅବରୋଧ କରିଥିଲେ।
ଶହ ଶହ ପରିମାଣରେ ମହିଳା, ଛାତ୍ର, ଯୁବ, ଶିକ୍ଷିତ, ସଚେତନ ନାଗରିକ ହାଇସ୍କୁଲ ପଡ଼ାରେ ମଦ ଦୋକାନକୁ ବନ୍ଦ କରବାର ଲାଗି ଆଜି ରାସ୍ତାରୋକ କରାଯାଇଥିଲା। ରାସ୍ତାରୋକର ଏକମାତ୍ର ଉଦ୍ଦେଶ୍ୟ ଯେ ଇଲିଗାଲ ୱେରେ ଜନବସତି ଭିତରେ, ସ୍କୁଲ ପାଖରେ, ମନ୍ଦିର ପାଖରେ କେଉଁ ନିୟମକୁ ଆଧାର କରିକି ଏକ୍ସାଇଜ୍ ବିଭାଗ ପରମିସନ୍ ଦେଲେ ଆର୍ ସେଠି ମଦ ଦୋକାନ ଖୋଲିଲେ, ସେ ମଦ ଦୋକାନକୁ ସମ୍ପୂର୍ଣ୍ଣ ବନ୍ଦ କରବା ଲାଗି ଆଜି ଉପଜିଲ୍ଲାପାଳକୁ ମଧ୍ୟ ଆମେ ଦାବି କରିଥିଲୁ। ସେ ଆସିକରି ସେନେ ଉପସ୍ଥିତ ରହିଲେ। ଆଜି ଗୋଟେ ଜଏଣ୍ଟ ମିଟିଂ ହେଲା। ସେ ଜଏଣ୍ଟ ମିଟିଂରେ ପୁଲିସ, ଏକ୍ସାଇଜ୍, ସବ୍ କଲେକ୍ଟର ଉପସ୍ଥିତିରେ ଯେତେ ପର୍ଯ୍ୟନ୍ତ ଜାଗାର ଫାଇନାଲାଇଜ୍ ହେଇନି, ସେ ଦୋକାନ ବନ୍ଦ କରିବା ପାଇଁ ଉପଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ତାଙ୍କର ନିଷ୍ପତ୍ତିକୁ ସମ୍ମାନ ଦେଇକରି ସାଧାରଣ ଜନତା ରାସ୍ତା ରୋକରୁ ଓହଲିଛୁ। ଯଦି ନିଷ୍ପତ୍ତିରେ କୌଣସି ପ୍ରକାର ମନିପୁଲେଟ୍ ହୁଏ, ଜନଜାଗରଣ ହେବ, ଜନ ଆନ୍ଦୋଳନ ହେବ, ସମ୍ପୂର୍ଣ୍ଣ ମାତ୍ରାରେ ଟିଟିଲାଗଡ଼ ଅଞ୍ଚଳ ମଦ ଦୋକାନକୁ ବନ୍ଦ କରିଦିଆଯିବ।
ସାର୍, ଆଜି ଟିଟିଲାଗଡ଼ ହାଇସ୍କୁଲ ପଡ଼ାରେ ବିଦେଶୀ ମଦ ଦୋକାନ କରିକି ଗୋଟେ ଉତ୍ତେଜନା ଦେଖାଯାଇଥିଲା। ଗାଁ ପଡ଼ା ଲୋକେ ରାସ୍ତା ଅବରୋଧ କରିଥିଲେ ଜାତୀୟ ରାଜପଥ। ପାଖରେ ଗୋଟେ ସ୍କୁଲଟେ ବି ରହିଥିଲା। ଅବକାରୀ ବିଭାଗ ବେଫିକର ହେଇକରି ଗୋଟେ ଅନୁମତି ଦେଇଥିଲେ। ଏଇଟା ନେଇକରି ଆଜି ଆପଣମାନେ ଷ୍ଟ୍ରାଇକ୍ କଲେ।
ଦୁର୍ଭାଗ୍ୟ କଥା ଯେ ଅବକାରୀ ବିଭାଗର ନିୟମକୁ ଫୁ କରିକିରି, ଯେଉଁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି ଯେ ଷ୍ଟେଟ୍ ହାଇୱେରୁ କେତେ ଦୂର ହେବା କଥା, ନ୍ୟାସନାଲ୍ ହାଇୱେରେ କେତେ ଦୂର ହେବା କଥା, ଦୁର୍ଭାଗ୍ୟ ଲାଗୁଛି ତାକୁ ସେ ନିୟମକୁ ଫୁ କରିକିରି ଅବକାରୀ ବିଭାଗ କେମିତି ତାଙ୍କୁ ସେ ଜାଗାରେ ଅନୁମତି ଦେଲେ, ସେଇଟା ହିଁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା। ଏବଂ ତା ପାଖରେ ତିନି ତିନିଟା ସ୍କୁଲ ଅଛି, ଛୋଟ ଛୋଟ ଛୁଆଙ୍କ ଗୋଟେ ନର୍ସରୀ ସ୍କୁଲ ଅଛି, ବଏଜ୍ ହାଇସ୍କୁଲ ଅଛି, ତା ପାଖରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍କୁଲ ଅଛି, ଗୋଟେ ନର୍ସିଂ ଇନଷ୍ଟିଟ୍ୟୁସନ୍ ମଧ୍ୟ ଅଛି, ଯେଉଁଥିରେ ଶହ ଶହ ଝିଅ ଯୁବତୀମାନେ ବାହାରକୁ ବାହାରୁଛନ୍ତି ତାଙ୍କ ଟ୍ରେନିଂ ନେବା ପାଇଁ। ଯଦି ସେଇଠି ମଦ ଦୋକାନ ଖୋଲାଯିବ, ମଦ୍ୟପମାନେ ତାଙ୍କୁ କ'ଣ ଅତ୍ୟାଚାର କରିବେ ଆପଣମାନେ ଅନୁଭବ କରିପାରୁଥିବେ। ଆଜି ସବ୍ କଲେକ୍ଟର ସାଙ୍ଗକୁ ଆମେ 2 ଦିନ ତଳେ ଦେଖା କରିଥିଲୁ, ତାଙ୍କୁ ଅନୁରୋଧ କରିଥିଲୁ ସ୍ପଟକୁ ଆସନ୍ତୁ। ସେ ଆସିଲେ। ଆମ ଅଞ୍ଚଳ ସବୁ ମା ଭଉଣୀ, ଭାଇ ଭଉଣୀ ଯେତେ ଥିଲେ ସମସ୍ତେ ସବ୍ କଲେକ୍ଟର ସାଙ୍ଗରେ ଆମେ ବହୁତ ସକାରାତ୍ମକ ଚର୍ଚ୍ଚା ହେଇଛି। ଆଉ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଷ୍ପତ୍ତି ନ ହେବା ଯେ ସେ ମଦ ଦୋକାନକୁ ଖୋଲାଯିବ ନାହିଁ। ୟେସ୍, କାହିଁକିନା ଯେଉଁ ଦୋକାନରେ ସେ ମଦ ଦୋକାନ କରାଯାଇଛି, ସେଟା ଏନକ୍ରୋଚ୍ ଜାଗା, ତାଙ୍କର ନିଜର ଇଜମାଲି କିମ୍ବା ରୟତି ଜାଗା ନୁହଁ, ସରକାରୀ ଜାଗା, ସେଟା ନ୍ୟାସନାଲ୍ ହାଇୱେର ଜାଗା। ତା ଜାଗାରେ କେମିତି ସେଇ ସମୟରେ ସେ କରିପାରିଲେ ଦୋକାନ, ସେଇ ଜାଗାରେ ମଦ ଦୋକାନଟା କେମିତି ଖୋଲିବାକୁ ସରକାର ଅନୁମତି ଦେଲେ, ତାହା ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ କଥା।
ନିଶ୍ଚିତ ରୂପେ ଯଦି ମାନ୍ୟବର ସବ୍ କଲେକ୍ଟର ସାହେବଙ୍କର ନିଷ୍ପତ୍ତି ଯଦି ଗ୍ରହଣ କରାନଯାଏ, ତାହେଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ହେବ।
ମ୍ୟାଡ଼ାମ, ଆପଣ ନାଁଟା କହିବେ?
हाँ, मेरा नाम शायना चक्रवर्ती है। मैं मदर्स टच इंटरनेशनल स्कूल का प्रिंसिपल हूँ। तो
पास में एक माने विदेशी मद दुकान, शराब का दुकान।
हाँ, खुला है। उसके लिए हम लोग ऑब्जेक्शन जनाए हैं, क्योंकि यहाँ पे बच्चे लोग का, छोटे छोटे बच्चे लोग आना जाना करते हैं और ऐसे लोग का यहाँ पे एंट्री होना एकदम ठीक बात नहीं है। हम लोग भी इसको सपोर्ट नहीं करते, हम लोग भी इसके अगेंस्ट में ही हैं।
क्या प्रभाव पड़ेगा जब शराब की दुकान खोलेगा तो बच्चे के ऊपर क्या प्रभाव?
देखिए, यहाँ पे छोटे छोटे बच्चे लोग का स्कूल है, वो लोग को उतना समझ नहीं है, लेकिन वो लोग भी ग्रो कर रहा है ना, तो उसके मेंटल के चीज़ के ऊपर जो सीखेंगे बच्चे लोग, क्या देखेंगे, वो सब यहाँ पे नहीं चलेगा। एक स्कूल के पास में ये सब करना ठीक नहीं है, वो मुझे लगता है। Thank you.
ଆପଣ ନାଁଟା କହିବେ?
ସରଜୁ ଥନାପତି, 9 ନମ୍ବର ୱାର୍ଡ଼ର କାଉନସିଲର।
ଆଜି 9 ନମ୍ବର ୱାର୍ଡରେ ଗୋଟେ ବିଦେଶୀ ମଦ ଦୁକାନ ଖୋଲା ଅଛି, ହାଇସ୍କୁଲ ଜନବସତି ଅଛନ୍ତି, ଏଇଟା କାହିଁକି ଆପଣ ସାଙ୍ଗେ କିଛି କଥାବାର୍ତ୍ତା?
ନାଇଁ, ମୋତେ ଏଥିର ବିଷୟରେ କିଛି ବି ନାଇଁ ଜଣେଇ। ମୁଇଁ କାଲି ଖୋଲିଲା ପରେ ଯାଇ ଜାଣିଛେ। ତାପରେ ଆମର ପଡ଼ାର ସବୁ ୱାର୍ଡ଼ର ଯେତେ ଫ୍ୟାମିଲି ଅଛନ୍ ଇନ, ସମସ୍ତେ କହିଲେ କି ଏଇଟା ଠିକ୍ କଥା ନାଇଁ। ସେ ମୁଇଁ ବି ନିଜେ ବି ଭାବିଲି, ହେଥିର୍ଲାଗି ଆମେ ଆଜି ଏଇଟା ଆନ୍ଦୋଳନ କରୁଛୁ, ଇନ ନାଇଁ ହେବାର କଥା ବୋଲିକିରି।
ଆମେ ଲେଡ଼ିଜ୍।
ଆପଣ ନାଁଟା କହିବେ?
ମୋ ନାଁଟା ହେଉଛି ଦୁର୍ଗା ଠାକୁର। ଆମେ ଏଇ ପାଖରେ ରହୁଛୁ। ଆମେ କାଣା କି ଅଧା ରାତି, ମୋ ନାଁଟା ହେଉଛି ଦୁର୍ଗା ଠାକୁର। ଆମେ ଅଧା ରାତିରେ ବି ଏପଟେ ଆସା ଯା କରୁଛୁ। ଆମ ଘରେ ଜେଣ୍ଟସ୍ ପର୍ସନ୍ କେହି ନାହିଁ। 80 ବର୍ଷରେ ଖାଲି ଆମର ଶ୍ୱଶୁର ଅଛନ୍। ବାକି ଏବେ କାଣା ଆମେ ସନ୍ଧ୍ୟା 6 ବଜେ ନେଇ ବାହାରି ପାରୁ କି ଏନେ ଭିଡ଼ ହେଇଯାଉଛେ। ନାହେଲେ ଆମେ ରାତି 12 ବଜେ ବି ଆମେ ମେଡ଼ିକାଲ କାମରେ ଯାଉଛୁ କି କିଛି ବି ଏକଲା ଆମେ ଯାଉଛୁ।
ତାହେଲେ ମଦ ଦୋକାନ ହେଲା ବୋଲେ
ଆମକୁ ବହୁତ ଅସୁବିଧା ହେଉଛି। ଆମେ ଏଠି ଚାଲିବାକୁ ଆମେ ଯାଇ ନି ପାରୁ। ଆମକୁ ଏ ମଦ ଦୋକାନଟା ବନ୍ଦ ଦରକାର।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।